ଏଠି ଏମିତି
କଣ ହେଇଛି? ତୋର ଏ ଝିଅ ସୀମା ଭିତରେ ନାହିଁ, ମର୍ଯ୍ୟାଦାର ଲକ୍ଷ୍ମଣ ରେଖା ଡେଇଁ ସାରିଲାଣି।
ନାଇଁ, ଆକ୍ଚୁଆଲି ମୁଁ ଖାଲି ତାଙ୍କୁ ସାହାଯ୍ୟ କରୁଥିଲି, ଆଉ ବାକି ଚେୟାର କୋଉଠି ଅଛି ସେଇ କଥା ମୁଁ ତାଙ୍କୁ ପଚାରୁଥିଲି।
କିଏ କହିଥିଲା ତମକୁ ସାହାଯ୍ୟ କରିବା ପାଇଁ? ଆମେ ଅଲରେଡି ଏତେ ପ୍ରୋବ୍ଲେମ ଭିତରେ ଅଛୁ, ତମେ ଆଉ ଆମ ପ୍ରୋବ୍ଲେମକୁ ବଢାଅନି। ପ୍ଲିଜ ଯାଅ ଏଠୁ। ଆଉ ତମେ ଏବେ ଏକଥାକୁ ନେଇ ଇସ୍ୟୁ କରି ଏଠି କିଛି ତାମସା କରିବା ଦରକାର ନାହିଁ। ପଲ୍ଲବୀ ଦିଦି, ଭିତରକୁ ଚାଲ।
ଏଇ ରହିଯା, ମୁଁ ଏଠି କୌଣସି ତାମସା କରିବାକୁ ଆସିନଥିଲି, ହେଲା? ମୋର ସଉକ ବି ନାହିଁ ତାମସା କରିବାର। ମୁଁ ତ ଆସିଥିଲି ଏ ନିର୍ବନ୍ଧର ପ୍ରିପାରେସନ କେମିତି ହବ ଦେଖିବାକୁ। ଆଉ ଶୁଣ, ସେ ପଲ୍ଲବୀକୁ କହିଦେ ଘର ଭିତରେ ଯାଇ ରହିବ। ପୁଅ ଘରବାଲା ବିଧବାକୁ ନିର୍ବନ୍ଧରେ ଦେଖିବାକୁ ଚାହାନ୍ତିନି, ଆଉ ନିର୍ବନ୍ଧ ନ ସରିବା ଯାଏଁ ସେ ରୁମରୁ ବାହାରିବନି। ଚଲ, ଆଉଟ୍।
ତମେ ସେସବୁର କିଛି ଟେନସନ ନେବା ଦରକାର ନାହିଁ ମିଷ୍ଟର ଦେବରାଜ ମାନସିଂ। ତମ କହିବା ଅନୁସାରେ ସବୁ କିଛି ହଉଛି ଆଉ ହବ। ଏବେ ମୁଁ ହିଁ ନିଜେ ସବୁ ଯୋଗାଡ଼ କରିବି ଆଉ ତାପରେ ନିର୍ବନ୍ଧ ପାଇଁ ରେଡି ହେବି। ସେଥିପାଇଁ ବେଶ କିଛି ସମୟ ଲାଗିବ, ତେଣୁ ତମେ ଅଯଥାରେ ଆମକୁ ଜମା ବି ତରବର କରିବନି। ଚାଲ ଦିଦି।
ଏଇ ଶୁଣ, ନିର୍ବନ୍ଧଟା ସିନା ଅଳ୍ପ ଲୋକରେ କରିଦବୁ, ହେଲେ ବାହାଘରଟା ଯେମିତି ଭଲରେ ହୁଏ, ଜମା ବି କଞ୍ଜୁସି କରିବୁନୁ। ମୋ ମୁଣ୍ଡଟା ଯେମିତି ତଳକୁ ନ ହେଇଯାଏ, ବୁଝିପାରୁଛୁ ନା ନାଇଁ?
ତମେ ଜମା ବି ବ୍ୟସ୍ତ ହୁଅନି, ଠିକ ସମୟ ଆସିଲେ ସବୁ କିଛି ଠିକଠାକ ହେଇଯିବ।
ଆଚ୍ଛା, ଖାଇବାକୁ କ'ଣ ଦବୁ ସେ କଥା ଚିନ୍ତା କରିଛୁ? ଦେଖ, କିଛି ଭଲ ଖାଇବା ଦବା ବ୍ୟବସ୍ଥା କରିବୁ। ଆଉ ହଁ, ତୋର ସେ ହୋଟେଲର ଧଇଁଆ ଡାଲମା ଭାତ କରିଦବୁନୁ। ବରଯାତ୍ରୀଙ୍କ ପାଇଁ ରେଷ୍ଟୁରାଣ୍ଟର ଖାଇବା ଦରକାର, ବୁଝିହେଲା ନା ନାଇଁ?
ଦାସବାବୁ, ଟିକେ ଭିତରକୁ ଆସ।
ହଁ ମ୍ୟାଡ଼ାମ, କୁହନ୍ତୁ।
ଦାସବାବୁ, ଆମର ଯେଉଁ ନ୍ୟୁ କମ୍ପ୍ଲେକ୍ସର ମ୍ୟାପ୍ ଦେଖିବା ପାଇଁ ଇଞ୍ଜିନିୟର ଆସିବାର ଥିଲେ, କେତେବେଳେ ଆସିବେ?
ମ୍ୟାଡ଼ାମ, ସେମାନେ ତ ରାସ୍ତାରେ ଆସୁଛନ୍ତି, ଆସିକି ପହଞ୍ଚିଯିବେ।
ଆଚ୍ଛା, ହଉ।
ଓ ଶିଟ୍, ପ୍ରିୟାଙ୍କର ଏତେ ଗୁଡ଼ା ମିସ୍ଡ କଲ୍। ମୁଁ କିନ୍ତୁ କ'ଣ କରିବି ଏବେ? ମାମାଙ୍କ ସାମ୍ନାରେ ଯଦି ତାଙ୍କୁ କଲ୍ ବ୍ୟାକ୍ କରିବି ତାହେଲେ ତ ମାମାଙ୍କ ପାଖରେ ଧରା ପଡ଼ିଯିବି। ଏଠିକି ଆସି ସାରିଛି ଯେତେବେଳେ ମିଟିଂ ନ ସରିବା ଯାଏଁ କିଛି ବାହାନା କରିବି ଏଠୁ ଯାଇପାରିବିନି। ଆରେ ୟାର, କୋଉଠି ଫସିଗଲି ମୁଁ? ଶିଟ୍।
ବିଷ୍ଣୁ, କ'ଣ ହେଇଛି? ତୁ ଟେନସନରେ ଥିଲା ଭଳି ଲାଗୁଛୁ।
ନାଇଁ ନାଇଁ ମାମା, ସେମିତି କିଛି ବି ନାହିଁ। ଆକ୍ଚୁଆଲି ଜଷ୍ଟ ଭାବୁଥିଲି କି ଏ ମିଟିଂଟା କେତେବେଳେ ସରିବ। ଆଉ ମୁଁ ବି ଆଜି ଟିକେ ଥକି ଯାଇଛି ତ, ଆଜି ରେଷ୍ଟ ନେବା ମୁଡ଼ରେ ଥିଲି ତ ସେଇଥିପାଇଁ।
ଘଣ୍ଟେ 2 ଘଣ୍ଟା ଭିତରେ ସରିଯିବ, ତୁ ଚାଲିଯିବୁ। ଦେଖ, ଏ ମ୍ୟାପ୍ ଦେଖିବାଟା ନା ବହୁତ ଇମ୍ପୋର୍ଟାଣ୍ଟ। ଯେତିକି ମୋର ଦେଖିବା ଜରୁରୀ, ସେତିକି ତୋର ବି ଦେଖିବା ଜରୁରୀ।
ଘଣ୍ଟେ 2 ଘଣ୍ଟା? ଓ ଶିଟ୍, ତାହେଲେ ତ ବହୁତ ଲେଟ୍ ହେଇଯିବ। ମୋତେ ତ ଏଇ ସାଙ୍ଗେ ସାଙ୍ଗେ ଯିବାର ଥିଲା। ପ୍ରିୟା ମୋତେ ସେଠି ଅପେକ୍ଷା କରିଥିବେ। କ'ଣ କରିବି, କ'ଣ କରିବି?
ମ୍ୟାଡ଼ାମ୍ ନମସ୍କାର।
ନମସ୍କାର, ବସ। ଆଚ୍ଛା, ଆମ ନ୍ୟୁ କମ୍ପ୍ଲେକ୍ସର ମ୍ୟାପ୍ଟା କେମିତି ବନେଇଛ ଦେଖାଅ।
ଆଜ୍ଞା। ଏଇଟା ହେଲା ଆପଣଙ୍କର ଗ୍ରାଉଣ୍ଡ ଫ୍ଲୋର୍ ଏବଂ ତା ତଳେ ଅଣ୍ଡରଗ୍ରାଉଣ୍ଡ ଫ୍ଲୋରରେ ଆପଣଙ୍କର ପାର୍କିଂର ସୁବିଧା ଅଛି ଏବଂ ଫ୍ରଣ୍ଟ ଫ୍ଲୋରରେ ବି ଆପଣଙ୍କର ପାର୍କିଂର ସୁବିଧା ରହିଛି। ଏଇଟା ହେଲା ଆପଣଙ୍କର କିଚେନ୍, ଏ ସାଇଡ଼୍ ଅଛି ବେଡ଼ରୁମ୍ ଏବଂ ଏ ସାଇଡ଼୍ ହେଉଛି ଆପଣଙ୍କର ପାର୍କିଂ କରିବାର ଆଉ ଗୋଟେ ଜୋନ୍ ଅଛି ଏବଂ ଆପଣଙ୍କର ଏ ସାଇଡ଼୍ ଗୋଟେ 2 BHK ରୁମ୍ର ବି ସୁବିଧା ଅଛି। ଇଆଡ଼େ ଗୋଟେ ସିଡ଼ି ଆସିଛି।
ଆରେ ଆରେ ଆରେ, ଏତେ ସୁନ୍ଦର ମ୍ୟାପ୍ଟା ଲାଗୁଥିଲା, ଏବେ କ'ଣ ହବ?
ଇଏ କ'ଣ କଲେ? ମ୍ୟାପ୍ଟା ତ ନଷ୍ଟ ହେଇଗଲା।
ସରି ମ୍ୟାଡ଼ାମ୍, ଭୁଲରେ ହାତ।